ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ପାରାଦ୍ୱୀପ ବୁଲିକି ଦେଖିବା। ତ ପାରାଦ୍ୱୀପ ବୁଲି ଆସିବାର କାରଣ ହେଉଛି, ଆଜି ଥିଲା ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ପାରାଦ୍ୱୀପ ଆସି ନ ବୁଲିଗଲେ ମନଟା ଜମା ବି ଭଲ ଲାଗେନି। ତ ଆଜି ପୁରା ଚାଲନ୍ତୁ, ପାରାଦ୍ୱୀପ ବୁଲିକିରି ଘାଣ୍ଟି ଦେବା। ସର୍ବପ୍ରଥମେ ମୁଁ ତ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି। ଆଉ ଆମେ ଦୁଇ ଜଣ ଆସିଛୁ, ମୋ ସାଙ୍ଗର ମୋର, କାରଣ ଏକା ବୁଲିବାକୁ ଜମା ବି ଭଲ ଲାଗିବନି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର, ତ ଅଠରବାଙ୍କିରେ ଅଛି। ତ ଯେବେ ବି ଆସିବେ, ମା କାଳୀଙ୍କୁ ଯାଇ ନିଶ୍ଚୟ ଦର୍ଶନ କରିନେବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏ ହେଉଛି ଟ୍ରାଫିକ୍। ତ ଆମେ ଏବେ ଡାହାଣ ପଟକୁ ଯିବା। ଡାହାଣ ପଟକୁ ଗଲେ ଆମର ପୋର୍ଟର 3 ନମ୍ବର ଗେଟ୍ ପଡ଼ିବ। ତ ତାକୁ କ୍ରସ୍ କରିକିରି ଆଗକୁ ଯିବା ବଡ଼ପଡ଼ିଆ ଆଡ଼କୁ। ତ ବଡ଼ପଡ଼ିଆ ଆଡ଼କୁ ଗଲେ ସେଠି ଆମେ ଦେଖିବା ବିଶ୍ୱକର୍ମା ପୂଜା। ତ ବହୁତ ବହୁତ ବଡ଼ ବଡ଼ ଆକାରରେ ମେଢ଼ ହେଇଥାଏ, ତା ସହିତ ବିଶ୍ୱକର୍ମା ଠାକୁର ଏଠି ପୂଜା ପାଆନ୍ତି। ତ ଚାଲନ୍ତୁ ଆଗକୁ ଯିବା। ତ ପାରାଦ୍ୱୀପ ଆସିଛେ ମାନେ ପ୍ରଥମେ ଆମେ ତ ସି ବିଚ୍ ଦେଖିବାକୁ ପଡ଼ିବ, କାରଣ ପାରାଦ୍ୱୀପରେ ସି ବିଚ୍ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ ଆମେ ସି ବିଚ୍ ବି ବୁଲିବା, ବିଶ୍ୱକର୍ମା ପୂଜା ବି ଦେଖିବା, ଟୋଟାଲ୍ ଏନ୍ଜୟ ଆଉ ମସ୍ତି କରିବା। ଆଉ ଆମେ ଦୁଇ ଜଣ ସାଙ୍ଗ ବି ଆସିଛୁ। ତ ଚାଲନ୍ତୁ ଦେଖିବେ ଆମେ କେମିତି କ'ଣ ମଜା କରୁଛୁ, ବୁଲୁଛୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଏ ହେଉଛି ପାରାଦ୍ୱୀପ ପୋର୍ଟ ଅଥରିଟିର, ଦେଖିପାରୁଥିବେ ପୁରା ଲୋଗୋ କରିକି ପୁରା ଡିଜାଇନ୍ କରି ୱାଟରଫଲ୍ ହେଇଛି ପୁରା ବଢ଼ିଆ ମଜାରେ। ଆଉ ଏପଟରେ ଦେଖୁଥିବେ ବୋଇତ ଫୋଇତ କରିକିରି ଲେଖା ହେଇଛି ପାରାଦ୍ୱୀପ ପୋର୍ଟ ଅଥରିଟି। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ହିଁ ବଡ଼ପଡ଼ିଆ ପଡ଼ିବ। ଆଉ ତାପରେ ଆମେ ସିଧା ପଳେଇବା ଏକାଥରେ। ସିଧା ଗଲେ 4 ନମ୍ବର ଗେଟ୍ ଦେଇକି ଏକାଥରେ ଆମେ ଯାଇ ସି ବିଚ୍ରେ ପହଞ୍ଚିବା। ଏକାଥରେ ପ୍ରଥମେ ଆମେ ସି ବିଚ୍ରେ ବୁଲିବା, ଟିକେ କିଛି ସମୟ ସେଠି ଏନ୍ଜୟ କରିବା, ମସ୍ତି କରିବା। ତାପରେ ଆମେ ଆସିବା ବିଶ୍ୱକର୍ମା ପୂଜା ଦେଖିବାକୁ, କାରଣ ସନ୍ଧ୍ୟା ଟାଇମ୍ରେ ବିଶ୍ୱକର୍ମା ପୂଜା ଦେଖିଲେ ହିଁ ଭଲ ଲାଗେ। ଆଉ ସକାଳେ ଦେଖିଲେ ଏତେ କିଛି ଖାସ୍ ଲାଗିବନି। ତେଣୁକରି ଇଭିନିଂ ଟାଇମ୍ରେ ଦେଖିବାର ମଜା ହିଁ କିଛି ଅଲଗା ଥାଏ। ତ ଚାଲନ୍ତୁ ଯିବା, ପ୍ରଥମେ ଆମେ ସି ବିଚ୍ ବୁଲି ନେବା, ତାପରେ ବିଶ୍ୱକର୍ମା ପୂଜା ଦେଖିବା। ପାରାଦ୍ୱୀପ ବସଷ୍ଟାଣ୍ଡ କ୍ରସ୍ କରିକି ଯାଉଥିଲି ତ ଦେଖିଲି ଗୋଟେ ଜାହାଜ ଦେଖାହେଉଛି ପୋର୍ଟ ଗେଟ୍ରେ, ତ ରହିଗଲି। ତ ଯାଇକିରି ପହଞ୍ଚିଗଲି ପୋର୍ଟ ଗେଟ୍ ପାଖରେ। ତ ଦେଖିପାରୁଥିବେ ଜାହାଜକୁ ମୁଁ ଜୁମ୍ କରି ଦେଖାଉଛି, ତ କେଡ଼େ ସୁନ୍ଦର ଜାହାଜ। ତ ଜାହାଜ ଦେଖି ସାରିକି ଆମେ ଯିବା ସି ବିଚ୍ ବୁଲିବା ପାଇଁ। ତ ଦେଖି ନିଅନ୍ତୁ ଜାହାଜଟାକୁ। ତ ବିଶ୍ୱକର୍ମା ପୂଜାରେ ପ୍ରାୟତଃ ଜାହାଜ ଆସି ଲାଗନ୍ତି ଏଠି। ଆଉ ଆଗରୁ ତ ଫ୍ରିରେ ଛାଡ଼ନ୍ତି ଜାହାଜ ଦେଖିବା ପାଇଁ, କିନ୍ତୁ ଏବେ ଛାଡ଼ୁନାହାନ୍ତି। ଆଗରୁ ଛାଡ଼ୁଥିଲେ, ପୁରା ଭିତରକୁ ଛାଡ଼ିବେ, ଯାଇକି ଦେଖିପାରିବ ଜାହାଜ। ତ ଏବେ ଆଉ ଛାଡ଼ୁନାହାନ୍ତି ସିକ୍ୟୁରିଟି ପର୍ପଜ୍ ପାଇଁ। ହଉ ଚାଲନ୍ତୁ ଯିବା, ଆମେ ସେପଟକୁ ଯିବା, ସି ବିଚ୍ ଦେଖିବା। ଏଇଟା ହେଉଛି ଗେଟ୍ ପୋର୍ଟର। ତ ଚାଲନ୍ତୁ ସି ବିଚ୍ ଆଡ଼କୁ ବୁଲିକି ଯିବା। ଦେଖିପାରୁଥିବେ ବିଶ୍ୱକର୍ମା ପୂଜା ପାଇଁ ଗାଡ଼ି ସବୁ ପୂଜା ହେଉଛି, ଟ୍ରକ୍, ବୋଲେରୋ, କାର। ତ ଚାଲନ୍ତୁ ଆମେ ସି ବିଚ୍ ଆଡ଼କୁ ଯିବା। ଏଇଟା ସି ବିଚ୍ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ ଏଠି ଲେଖା ହେଇଛି I love ପାରାଦ୍ୱୀପ। ଏଇଟା ହେଉଛି ସି ବିଚ୍ର ସେଲ୍ଫି ପଏଣ୍ଟ। ତ ୟାକୁ କ୍ରସ୍ କରିକିରି ଗଲେ ସି ବିଚ୍ ପଡ଼ିବ। ଆମେ ସି ବିଚ୍ ଗେଟ୍ ଭିତରେ ଦେଇକି ଯିବା, ମେନ୍ ଗେଟ୍ ଯେଉଁଟା ମାନେ ସି ବିଚ୍ର। ତ ଚାଲନ୍ତୁ ଆଗକୁ ଯିବା।
ଦେଖେଇ।
ଫାଇନାଲି ଆସିକିରି ସି ବିଚ୍ରେ ପହଞ୍ଚିଗଲୁ। ତ ଚାଲନ୍ତୁ, ପ୍ରଥମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ସାଇଡ଼୍ କରିନେବା, ତାପରେ ଟିକେ ଦେଖି ନିଅନ୍ତୁ। ହ୍ୟାଲୋ ଗାଇଜ୍, ଆମେ ସାଙ୍ଗ ଦୁଇ ଜଣ ଆସିଛୁ, ଚାଲନ୍ତୁ ବୁଲିକି ଦେଖିବା। ପୁରା ତିଆରି ହେଇଯାଇଛି ସି ବିଚ୍ ପର୍ଯ୍ୟନ୍ତ ଏ ରାସ୍ତାଟା, ଦେଖିପାରୁଥିବେ, ପୁରା ପୋଲ ଟାଇପ୍ର ଡିଜାଇନ୍ କରି। ତ ଏଇପଟରେ ହିଁ ଯିବେ। ଆସିକିରି ପହଞ୍ଚିଗଲେ ସି ବିଚ୍ କୂଳରେ। ଚାଲନ୍ତୁ, ପୁରା କୂଳ ପାଖକୁ ଯିବା ଆଉ ଏନ୍ଜୟ କରିବା। ଆମେ ପହଞ୍ଚିଗଲୁ କୂଳ ପାଖରେ। ଦେଖିପାରୁଥିବେ, ବହୁ ଲୋକ ଅଛନ୍ତି ଯେଉଁମାନେ ସି ବିଚ୍ ବୁଲିବାକୁ ଆସିଛନ୍ତି, ଦେଖିପାରୁଥିବେ। ସି ବିଚ୍ରେ ବୁଲୁ ବୁଲୁ କେତେବେଳେ ଯେ ସଞ୍ଜ ହେଇଗଲା, ଟିକେ ବି ଜଣାପଡ଼ିଲାନି। ତ ଚାଲନ୍ତୁ, ଟିକେ ସି ବିଚ୍ର ସନ୍ଧ୍ୟାର ଭ୍ୟୁ ଦେଖିନେବା, କେମିତି ଦେଖାଯାଉଛି ଇଭିନିଂ ଟାଇମ୍ରେ ସି ବିଚ୍। ତ ଦେଖିପାରୁଥିବେ ସି ବିଚ୍ର। ତ ଚାଲନ୍ତୁ, ଡେରି ନକରି ଆମେ ଆସିଥିବା ମେନ୍ ଟାର୍ଗେଟ୍ ଆମର ଥିଲା ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ବୁଲିଯିବା ପୁରା ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଆମେ ଷ୍ଟାର୍ଟିଂ ପଏଣ୍ଟରେ ଆସି ପହଞ୍ଚିଗଲୁ, ବିଶ୍ୱକର୍ମା ପୂଜାର ଷ୍ଟାର୍ଟିଂ ଗେଟ୍। ସି ବିଚ୍ ସାଇଡ଼୍ରୁ ଆସିଲା ବେଳେ ଏଇ ଗେଟ୍ ଆରମ୍ଭ। ତ ଚାଲନ୍ତୁ, ଭିତରକୁ ଯିବା। ଆଉ ଯେଉଁଠି ଯେଉଁଠି ସବୁ ହେଇଛି ଦେଖିପାରୁଥିବେ, କେଡ଼େ କେଡ଼େ ବଡ଼ ଆକାରର ପୁରା ଡେକୋରେସନ୍ ହେଇଛି, ପୁରା ମନ୍ଦିର ଭଳିଆ, ବହୁ ବହୁ ଭେରାଇଟି ଡିଜାଇନର ବି ହେଇଛି। ତ ଚାଲନ୍ତୁ, ଗୋଟି ଗୋଟି କରି ଦେଖିବା, ଏନ୍ଜୟ କରିବା। ପ୍ରଥମେ ଆମେ ଯେଉଁ ପଟରେ ଯାଉଛୁ, ପ୍ରଥମେ ସେଇ ଲାଇନ୍ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଏପଟରେ ବ୍ୟାକ୍ ସାଇଡ଼୍ରେ ପୁଣି ଫେରିଲା ବେଳେ ଏପଟ ଦେଇକି ଦେଖି ଦେଖି ଆସିବା। ତ ଚାଲନ୍ତୁ, ଡେରି ନକରି ତ ଏଇପଟରୁ ପ୍ରଥମ ବିଶ୍ୱକର୍ମା ଠାକୁର ଦେଖିବା ଷ୍ଟାର୍ଟ କରିନେବା। ଏବେ ଆସିକି ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା, ଦେଖିବା ଭିତରେ ବୁଲି ବୁଲିକିରି ପାରାଦ୍ୱୀପର ବିଶ୍ୱକର୍ମା ପୂଜା। ଚାଲନ୍ତୁ। ଯେଉଁମାନଙ୍କର ଡ୍ୟାନ୍ସ କରିବାର ବହୁତ ଇଚ୍ଛା ଅଛି, ତ ଏଇଠିକି ପଳେଇ ଆସିବ, ଏ ଭୂତମାନଙ୍କ ସହିତ ଡ୍ୟାନ୍ସ କରିବ। ଦେଖିପାରୁଥିବେ, ପୁରା ଗିଟାର ବଜେଇ ଡ୍ୟାନ୍ସ କରୁଛନ୍ତି। ଦେଖିପାରୁଥିବେ, ସେପଟେ କିଏ ଗୋଟେ କବାଟ ଦେଇଦେଲେ ଯାଉ ଯାଉ। ତ ଚାଲନ୍ତୁ ଦେଖିବା ତା ଭିତରେ କିଏ ଅଛି। ଇଏ ବାପରେ, ମୁଁ ତ ଜାଣିପାରୁନି ଏ ଡାଇନୋସର ନା ଭାଲୁ। ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ ଏ ଜନ୍ତୁଟି କିଏ। ଚାଲନ୍ତୁ ଭିତରକୁ ଯିବା।
ଠାକୁରଙ୍କର ମୁହଁ ଖୋଲା ହେଇନି।
ଚାଲନ୍ତୁ ଆଗକୁ ଯିବା, ବୁଲିକି ଦେଖିବା।
ଡେକୋରେସନ୍ ପୁରା ଜବରଦସ୍ତ ହେଇଛି, ମାନେ ବହୁତ, ମାନେ ଏତେ ସୁନ୍ଦର ମଜା ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖ କୁହନ୍ତୁ, ଡେକୋରେସନ୍ ସତରେ ଭଲ ହେଇଛି ନା ମୁଁ ଏମିତି କହୁଛି? ତ ଆପଣ ନିଜେ ବି ଦେଖିନିଅନ୍ତୁ, ମାନେ ଏ କ୍ଲାସ୍ ଡେକୋରେସନ୍ ଇଏ।
ଦେଖନ୍ତୁ ଗଛରେ କେମିତି ଟଙ୍ଗା ହେଇଛି।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ, buy one get one free, buy one get one free। ଗୋଟେ କିଣିଲେ ଗୋଟେ free, buy one get one free, buy one get one free। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free। ଆମର ଏଇ କାଉଣ୍ଟରକୁ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। Buy one get one free, buy one get one free। ଗୋଟେ କିଣିଲେ ଗୋଟେ free, buy one get one free, buy one get one free। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଏଠି ପିଲାମାନେ ସେଲ୍ଫି ନେଉଛନ୍ତି, ତ ମୋ ସାଙ୍ଗକୁ ମୁଁ କହିଲି ତୁ ବି ଯା, ଟିକେ ସେଲ୍ଫି ନେଇଯା। ତ ଗୋଟେ ପିଲା ସେଲ୍ଫି ନେଉଥିଲା, ତ ମୋ ସାଙ୍ଗ କହିଲା ଟିକେ ରହିଯା, ସେ ଯାଉ, ତାପରେ ଆମେ ସେଲ୍ଫି ନେବା। ତ ଦେଖିପାରୁଥିବେ, ସେ ପିଲା ସେଲ୍ଫି ନେଇସାରିଲା। ତ ମୋ ସାଙ୍ଗକୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ସାନ୍ତାଳୀ ଲୋକ ଭଳିଆ।
ସେଲ୍ଫି ନେଇପାରିବେ। ସାଙ୍ଗରେ ବୁଲିକି ଦେଖିବା ଚାଲନ୍ତୁ।
ତ ଚାଲନ୍ତୁ, ଡେରି ନକରି ଭିତରକୁ ଯିବା, ଏଠି ବିଶ୍ୱକର୍ମାଙ୍କୁ ଦର୍ଶନ କରିନେବା। ତ ଚାଲନ୍ତୁ।
7ଟା ପୂର୍ବରୁ ସରିଯିବା ଦରକାର। ହଁ ବା ତୁ ଜିନିଷ।
ଏଠି ଏବେ ଦର୍ଶନ ହେଇସାରିଛି। ଦେଖନ୍ତୁ, ବିଶ୍ୱକର୍ମା ଠାକୁରଙ୍କୁ ବହୁତ ସୁନ୍ଦର ଦିଶୁଛନ୍ତି। ଚାଲନ୍ତୁ, ଆଉ ଗୋଟେ ବିଶ୍ୱକର୍ମା ଠାକୁର ଦେଖିବାକୁ ଯିବା।
ଦେଖି ସାରିଲେ ଚାଲନ୍ତୁ ଆଉ ଯିବା ସାଡ଼େ ଦେଖିବା।
ପାରୁଥିବେ କେଡ଼େ ସୁନ୍ଦର ମଜାରେ ପୁରା ତୋରଣ ବନେଇ ପୁରା ବହୁତ ବଢ଼ିଆ ଲାଗୁଛି ପୁରା ସୋଲୋରେ ଦେଖିପାରୁଥିବେ। ତ ଚାରିପଟକୁ ବି ଦେଖନ୍ତୁ, ଏଠି ଲକ୍ଷ୍ମୀ ନାରାୟଣଙ୍କର ରୂପ ହେଇଛି, କେଉଁଠି ଜଗନ୍ନାଥଙ୍କର ହେଇଛି, କେଉଁଠି ଗଣେଶ ଠାକୁରଙ୍କର ହେଇଛି, ଦେଖିପାରୁଥିବେ।
ଓକେ, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ସେପଟକୁ। ସେପଟର ସବୁ ରୋଡ଼ର ଏପଟ ସାଇଡ଼୍ ଆମେ ଦେଖିନେଲେ, ସେପଟ ସାଇଡ଼୍ ଯାଇ ଦେଖିବା। ଚାଲନ୍ତୁ। ଏଇଟା ଏକ୍ଜିଟ୍ ପଏଣ୍ଟ, ଏସି ବାହାରିବେ ଲୋକମାନେ। ଏଇଟା ସେଲ୍ଫି ପଏଣ୍ଟ, ସାଙ୍ଗ ବି ଯାଇ ସେଲ୍ଫି ଉଠେଇ ନେଲା। ତ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା। ଏଇ ମା ଦେଖିକି। ଚାଲନ୍ତୁ ବାହାରେ ଯିବା, ଆଉ ସେପଟ ରୋଡ଼ ସାଇଡ଼୍ ଯେତକ ରହିଲା ଠାକୁର ଦେଖିନେବା। ମା ଯିବା ଦେଖିବା।
विराजते कुर्मानन्तवासुके तक्षक
କ୍ୟାମେରା ବି ଲାଗିଛି।
कर्कोटक पद्म महापद्म ଶଙ୍ଖାଗ୍ରସ୍ତ ମହାନାଗିର୍ଭ୍ରମାଣେ ऐरावत पुण्डरीक वामन कुमुदाञ्जन सार्वभौम सुप्रतिकाष्ठ दिग्गजाना प्रतिष्ठिते अस्मिन् महति ब्रह्माण्डखण्डे अतल वितल सुतल तलातल रसातल महातल पाताललोकानाम् उपरिभागे भूलोकः।
ଆଜି ବିଶ୍ୱକର୍ମା ପୂଜା ଆରମ୍ଭ ହେଲା, ତ ଏଠି ବି ଫିଟା ହେଇନି। ତ ଦୁଇ ଜାଗା ହିଁ ଫିଟା ହେଇନି ମୁଁ, ନହେଲେ ଆଉ ସବୁ ଜାଗାରେ ଫିଟା ହେଇଛି। ତ ଚାଲନ୍ତୁ ଆଉ ଗୋଟେ ଠାକୁରଙ୍କୁ ଦେଖିବାକୁ ଯିବା।
ଏଠି ଯଶୋଦା ଆଉ କୃଷ୍ଣଙ୍କର ବି ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ଏଠି ସଖୀ ଆଉ ଏପଟରେ ରାଧା ଆଉ କୃଷ୍ଣଙ୍କର ବି ମୂର୍ତ୍ତି ହେଇଛି।
ବୁଲି ବୁଲି ଭୋକ କଲାଣି, ଚାଲ କିଛି ଖାଇ ନେବା। ପୁରା ଭୋକଟା ଆଗରୁ ଆଣିକି ଖାଇସାରିଲାଣି। ଖାଇସାରି ଆଉ ଯାହା ଅଛି ବୁଲିକି ଦେଖିନେବା। ହଁ, ଏ ଦୁଇଟା ନେଲି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି ଭାଇଙ୍କର।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ ଆମର ଏଇ
ଜୋରସୋର ଗରମ ଅଛି।
ଏବେ ଖାଇବା ସରିଯାଇଛି। ସତରେ ଖାଇବାଟା ବହୁତ ଟେଷ୍ଟି ଆଉ ୟମି ଲାଗିଲା। ତ ଚାଲନ୍ତୁ, ଆଉ ବାକି ଥିବା ଯେତେକ ବିଶ୍ୱକର୍ମା ଠାକୁର ଅଛନ୍ତି ସାଡ଼େ ବୁଲି ଦେଖିନେବା।
ଏବେ ସେଠିକି ଯିବା, ସେତିକି ଜାଗା ଅଛି, ଦେଖିନେବା, ଚାଲନ୍ତୁ।
ସବୁ ଭେରାଇଟି ଆଇଟମ୍, ଠୁଙ୍କା ପୁରୀ, ଚାଟ୍, ମଞ୍ଚୁରିଆନ୍, ବିରିୟାନୀ, ଚାଉମିନ, ବିରିୟାନୀ ନାହିଁ ବୋଧେ, ଚାଉମିନ ସବୁ କିଛି ଆଭେଲେବୁଲ୍ ଅଛି। ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, ଏ କେତେ ଲେଖା?
ଗାଡ଼ିଟା ପୁରା ଚାଇନାରୁ ଆସିଛି, ଡ୍ରାଗନ୍ ଟ୍ରେନ୍। ପୁରା ପିଲା, ଛୋଟ ପିଲାମାନେ ବସିକିରି ବୁଲିବେ। ତ ସେପଟରେ ବି ଅଡି ମର୍ସିଡିଜ୍, ହେଲିକପ୍ଟର ଡକାୟତ ବି ଅଛି, ଛୁଆଙ୍କ ପାଇଁ ବସିକିରି ଏନ୍ଜୟ କରିବେ। ଆଉ ରାମଦୋଳି ସବୁ ଅଛି ଆଭେଲେବୁଲ୍। ସତରେ ବହୁତ ମଜା ଲାଗିଲା ଦେଖିକିରି, ଏନ୍ଜୟ ବି କଲି ବହୁତ। ତ ଫ୍ୟାମିଲି ସହିତ ଆସିଲେ ବହୁତ ଏନ୍ଜୟ ଲାଗିବ। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ମଜା ମସ୍ତି କରନ୍ତୁ।
ଭାଇ, ଆମେ ବସିବୁ, ଟିକେ ବସେଇ ଦିଅ। ଭାଇ ମନା କରୁଛନ୍ତି ଆଉ। ହଉ, ଆମ ପାଇଁ ବଡ଼ କାର ଦରକାର ଆଉ। ପୁରା ଜମ୍ପ।
ଓକେ, ବଜାର ବୁଲିବା ବହୁତ ହେଇଗଲା। ତ ଚାଲନ୍ତୁ, ଏବେ ବିଶ୍ୱକର୍ମା ଠାକୁରଙ୍କୁ ଦେଖିବା, ଦର୍ଶନ କରିବା। ବ୍ରହ୍ମ ରାକ୍ଷସୀ ଝିଅର ଦେଖିପାରନ୍ତୁ।
ଏଇଠି ମୋ ଭାଇ ଦେଖା ହେଇଗଲା। ଏଇ ମୋ ଭାଇ ସାଙ୍ଗରେ
ଯେ ବି ଅଛନ୍ତି, ଦେଖିପାରୁଥିବେ ଜେଜେଙ୍କୁ।
ତା ସହିତ ମୋ ପିଇସି ଅଛନ୍ତି।
ଆମେ ଭାଇ ଭଉଣୀ ପିଇସି ସବୁ ଟିକେ ଦୁଃଖ ସୁଖ ହେଇଗଲୁ। ଆଉ ମୋ ଭଉଣୀ ପୁରା ସ୍ମାଇଲ୍ ଅଲଗା ପ୍ରକାର। ତ ଚାଲନ୍ତୁ, ପ୍ରଥମେ ତାଙ୍କୁ ଛାଡ଼ିକି ଆସିବା, ତାପରେ ଆମେ ଠାକୁର ଦେଖିବା।
ଏ ପିଲେ, ଭୋଗ ଏପଟେ ଦିଅ, ମାଗିଲଣି ଭୋଗ ଅଛି ଏପଟେ, ମାଗୁଛନ୍ତି। ଏଠି ରଖିବି, ଏଠି ରଖି ପାଲା କରିବି ନା ଭିତରେ ରଖ।
ପୁରା ଡାହାଣୀ ଏଠି ପୁରା ଉଡ଼ୁଛି, ଦେଖନ୍ତୁ, ପୁରା ଡାହାଣୀ ୟାସ୍। ଦେଖିପାରୁଥିବେ ଯେଉଁ ଡେକୋରେସନ୍ ହେଇଛି, ପୁରା ଅଲଗା ପ୍ରକାର, ପୁରା ରାଜମହଲ ଭଳିଆ ଦେଖାଯାଉଛି, ପୁରା ରାଜମହଲ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦେଖିବା।
ସତରେ ବୁଲିକିରି ବହୁତ ଆନନ୍ଦ ଲାଗୁଛି, ବହୁତ ମଜା ଲାଗୁଛି, ଆପଣ ଦେଖିପାରୁଥିବେ।
अपने आप से।
ତେବେ ଆ ଭିତରକୁ ଯିବା, ଦେଖିନେବା। ତ ଚାଲନ୍ତୁ। ସେଲ୍ଫି ପଏଣ୍ଟ ଦେଖନ୍ତୁ କେମିତି ହେଇଛି।
ସେମିତି ପଳେଇ ଆସିବ, ସେମିତି କିଛି ବାଇକ୍ ନେଇକି ପଳେଇ ଆସିବ।
ଚାଲନ୍ତୁ ଯିବା ଆଗକୁ।
ଇଏ ନୂଆ ପିଲାଟା, ଅଲଗା ପିଲାଟା, ଚନ୍ଦନ ନୁହଁ, ଚନ୍ଦନ।
ପୁରା ପାଣି ବର୍ଷା ହେଉଛି ଏଠି।
ଠାକୁରଙ୍କ ପଛରେ ଟ୍ରକ୍ ରଖିଦେଲେନି ଇରେ, ଠାକୁରଙ୍କ ପଛରେ ଟ୍ରକ୍ ରଖିଦେଲେନି। ମତେ କହ ଖର୍ଚ୍ଚଟା ଥୋଇଦେ, ତାରି ଠାକୁର ବଢ଼ା ହେଇଥାନ୍ତା ତାର। କାହିଁକି ପୁଷ୍ପ ତମେ ଆସୁନ ଆଉ ଅଞ୍ଜଳି ଦବ।
ଦେଖିପାରୁଥିବେ ଛୋଟ ପିଲାମାନେ ଭୂତ ସହିତ କେମିତି ହ୍ୟାଣ୍ଡସେକ୍ କରୁଛନ୍ତି। ତ ମୁଁ ବି ଯାଇ ଟିକେ ହ୍ୟାଣ୍ଡସେକ୍ କରିଦେଲି, ଦେଖିପାରୁଥିବେ। ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ବିଶ୍ୱକର୍ମା ଠାକୁର ଦେଖିବା। ତ ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିକି ନେବା।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।